ଗୋପର ଗୋପାଙ୍ଗନା ଗଣ ଦଧି ବିକ୍ରି କରିବା ପାଇଁ ଆସିଛନ୍ତି ମଥୁରା ହାଟକୁ। ମହାରାଜ, ମହାମନ୍ତ୍ରୀ, ମହାରାଜ, ମୁଁ ଜାଣିନଥିଲି ଗୋପର ଗୋପାଙ୍ଗନା ଗଣ ଏତେ ସୁନ୍ଦରୀ ବୋଲି। ଗୋପର ଗୋପାଙ୍ଗନା ଗଣ ଅତ୍ୟନ୍ତ ସୁନ୍ଦରୀ। ଆପଣ ଠିକ କହିଛନ୍ତି ମହାରାଜ। ହେଲେ କହିପାରିବ ଗୋପାଙ୍ଗନା, ତମ ନାଁ କଣ?
ମୋ ନାମ ରାଧିକା।
ତମ ନାମ? ରାଧିକା, ଦୂତିକା, ଇନ୍ଦୁରେଖା, ଚିତ୍ରକଳା, ଅତ୍ୟନ୍ତ ସୁନ୍ଦର ନାଁ। ହେଲେ ଗୋପାଙ୍ଗନା ଗଣ, କଣ କହିଲ? ଅଭିଯୋଗ କରିବା ପାଇଁ ଆସିଛ?
ହଁ ମହାରାଜା।
କାହା ନାମରେ?
ମହାରାଜା, ସମସ୍ତେ କୁହନ୍ତି ଆପଣଙ୍କର ସମସ୍ତଙ୍କର ଅଭିଯୋଗ ଶୁଣନ୍ତି, ସେଥିଲାଗି ଆପଣଙ୍କ ପାଖକୁ ଚାଲି ଆସିଛୁ।
ହେଲେ କାହା ନାଁରେ ଅଭିଯୋଗ କରିବ?
ମହାରାଜା, ଗୋପପୁରର କୃଷ୍ଣ ବଳରାମ ବହୁତ ଦୁଷ୍ଟ କରୁଛନ୍ତି।
କଣ କହିଲ ଗୋପାଙ୍ଗନା ଗଣ? କୃଷ୍ଣ ବଳରାମଙ୍କ ନାଁରେ ଅଭିଯୋଗ କରିବ କଂସାସୁର ପାଶେ?
ମହାରାଜା, ଆପଣ ଶୁଣିବେ ବୋଲି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛୁ।
କହ ଗୋପାଙ୍ଗନା ଗଣ, କି ଅଭିଯୋଗ କରିବ କୃଷ୍ଣଙ୍କ ନାମରେ?
ମହାଭାଗ ଶୁଣିମା ଆହୋ ମହାଭାଗ ଶୁଣିମା
କଣ କହିଲ ଗୋପାଙ୍ଗନା ଗଣ? ସେଇ କୃଷ୍ଣ ଘରେ ଘରେ ପଶି କ୍ଷୀର ଲବଣୀ ଚୋରି କରିକି ଖାଉଛି।
ହଁ ମହାରାଜା।
ଆଉ କଣ କରିছে ସେଇ କୃଷ୍ଣ?
ମହାରାଜା, ସେମାନେ ଯମୁନା କୂଳରେ ଗାଧୋଇଲା ସମୟରେ ସମସ୍ତଙ୍କ କପଡ଼ା ଚୋରି କରି ନିଅନ୍ତି।
ସେଇ କଳା କାହ୍ନୁ ପୂତନା ମାଇଲା ସରବଲ କଲା ସେଇ କଳା କାହ୍ନୁ ପୂତନା ମାଇଲା ସରବଲ କଲା ଗୋପୀମାନଙ୍କର ବସ୍ତ୍ର ସେ ହରିଲା, ଗୋପୀମାନଙ୍କର ବସ୍ତ୍ର ସେ ହରିଲା, ସାରିଲା ମହାତ ଆହେ ମହାଭାଗ ଶୁଣିମା ଆହେ ମହାଭାଗ ଶୁଣିମା।
କହିଲ ଗୋପାଙ୍ଗନା ଗଣ, ବଧ କରିଅଛି ପୂତନା ରାକ୍ଷସୀ, ବଧ କରିଅଛି ସରବଲ୍ଲଭୀର, ତାପରେ ବସ୍ତ୍ର ଚୋରି କରୁଛି ଯମୁନା କୂଳରେ। ଆଉ କଣ ହେଇଛି କୁହ ଗୋପାଙ୍ଗନା ଗଣ?
ଅଭାବତା ସଙ୍ଗ କାଳିଆ ନାଗକୁ କରିଅଛୁ ସବା। ଅଭାବତା ସଙ୍ଗ କାଳିଆ ନାଗକୁ କରିଅଛୁ ସବା। ବନକଟିଆ କୋଲଙ୍କଟିଆ, ବନକଟିଆ କୋଲଙ୍କଟିଆ, ଆହେ ମହାଭାଗ ଶୁଣିମା ଆହେ ମହାଭାଗ ଶୁଣିମା।
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ମହାରାଜ, ସେଇ କୃଷ୍ଣ ଗୋପପୁରରେ ଅନ୍ୟାୟ ଅତ୍ୟାଚାର କରୁଅଛି। ଗୋପୀମାନଙ୍କର ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଆରକ୍ଷୀ ବାହିନୀ ନୀରବ କାହିଁକି? ମହାମନ୍ତ୍ରୀ,
ମହାରାଜ,
ଦୁଧ ସରଲବଣୀ ଘୃତ ଚୋରି କରିକି ଖାଉଛି, ବସ୍ତ୍ର ଚୋରି କରୁଛି, ଆରକ୍ଷୀ ବାହିନୀ।